ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଦେଉଛି କ'ଣ ଜାଣିଛନ୍ତି? ଆଜି ମୁଁ ଦେଉଛି ପୋଦିନା ଗଛ। ଆପଣଙ୍କ ପାଇଁ ତ ମୁଁ ସବୁବେଳେ ବାସ୍ତୁ ପ୍ଲାଣ୍ଟ କିମ୍ବା ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ ଆଣୁଛି। ଆଜି ଆଣୁଛି ପୋଦିନା ଗଛର ଉପକାରିତା। ତା'ର 10ଟି ଗୁଣ ଏମିତି ଅଛି ଯେ ଆପଣମାନେ ଏଇ ଛୋଟ ଛୋଟ ରୋଗରୁ ରକ୍ଷା ପାଇପାରିବେ। ତାହେଲେ ଆମେ ପୋଦିନା ଗଛ ଯଦି ବାଡ଼ି ବଗିଚାରେ ଗମଲାରେ ଲଗେଇ ରଖିବା, ତାହେଲେ ଆମ ପାଇଁ କେତେ ଫଳପ୍ରଦ ହେବ। ଫ୍ରେଣ୍ଡସ୍, ଏଇଠି ନୀତିଦିନିଆ ଖାଦ୍ୟରେ ନିଶ୍ଚିତ ଭାବରେ ସାମିଲ କରନ୍ତୁ। ପୋଦିନା ଗଛ ଗୋଟିଏ ଏତେ ବଢ଼ିଆ ବାସ୍ନା ତା'ର, ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି। ଏଇ ଗଛଟିର ଡାଳ ମଧ୍ୟ ମିଳୁଛି ମାର୍କେଟରେ, ଆପଣମାନେ କିଣି ଆଣୁଥିବେ। ସେଇ ଡାଳକୁ ତା ପତ୍ର କାଢ଼ି ଆପଣ ଚଟଣି କରିଦେବେ। କରି ସେଇ ଡାଳଟିକି ଯଦି ଲଗେଇ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗଛ ଗୁଡ଼ିକ ହେବ, ଚାରା ଆହୁରି ଗ୍ରୋ କରିବ। ମୋର ସେଗୁଡ଼ିକ ଗଛ ଗ୍ରୋ କରିବା, ଚାରା କରିବା, ଏଇ ସବୁ ବିଷୟରେ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତା ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଏବେ କହିବି ଫ୍ରେଣ୍ଡସ୍, ଆପଣମାନେ ପୋଦିନା ପତ୍ର ଖାଉଛନ୍ତି, ଚଟଣି କରିକି ଖାଉଛନ୍ତି କିମ୍ବା ବିରିୟାନୀରେ ମଧ୍ୟ ଖାଉଛନ୍ତି। ଆପଣ ତ ଚଟଣି କରୁଥିବେ, ଚଟଣିରେ ଗୁଡ଼ ଟିକେ, ତେନ୍ତୁଳି, କଞ୍ଚାମରିଚ ସବୁ ପକାଇକି, ଲୁଣ ସବୁ ପକାଇକି କରୁଥିବେ, ବହୁତ ଟେଷ୍ଟି। ଆଉ ଏଇ ଚଟଣିଟି ମଧ୍ୟ ମାସ ସଂଖ୍ୟାରେ ରହିବ ଯଦି ଫ୍ରିଜରେ ରଖି ଆପଣମାନେ ଖାଇବେ। ମୁଁ ବି ମଧ୍ୟ ସେମିତି ହିଁ କରୁଛି। ଆଉ ମଧ୍ୟ ବିରିୟାନୀ ମଧ୍ୟ କଲେ ଆପଣ ସେଇଠି ମଧ୍ୟ ପକାଇ ପାରିବେ। ଆଉ ମଧ୍ୟ ଯେତେବେଳେ ଆପଣମାନେ ଦୋସା କଲେ କି ଇଡ଼ଲି କଲେ, ଧର ଆପଣଙ୍କୁ ଟାଇମ୍ ହେଲାନି ଚଣା ଡାଲିରେ ଆପଣମାନେ ଚଟଣି କରିବା ପାଇଁ, ଆପଣ ଟମାଟୋ ଚଟଣି କଲାବେଳେ ମଧ୍ୟ ଏଡ଼୍ କରିନେବେ ଯଦି ଏଇ ପୋଦିନା ପତ୍ରକୁ। ଯଦି ଆପଣଙ୍କ ପାଖରେ ନାହିଁ ଧନିଆ ପତ୍ର, ପୋଦିନା ପତ୍ର ମଧ୍ୟ ଆପଣ ଆଡ଼୍ କରିକି ମଧ୍ୟ କରି ଆପଣ ନିଶ୍ଚିତ ଭାବରେ ଚଟଣିକୁ ପ୍ରସ୍ତୁତ କରିପାରିବେ। ପୁଦିନାରେ ଫ୍ରେଣ୍ଡସ୍, ସନ୍ଧେବ ଲୁଣ ଯଦି ପକାଇ ଖରା ଦିନେ ପିଇବେ, ତାହେଲେ ଆପଣଙ୍କର ଶରୀର ଥଣ୍ଡା ରହିବ। ଗରମ ଯେଉଁ ଦେହଟି ଆମର ରହିଥାଏ, ଖରାଦିନ ପାଇଁ ଶରୀରଟିକୁ ଅତି ଭାବରେ ଥଣ୍ଡା କରିଦିଏ ପିଇଲା ପରେ। ଆଉ ମଧ୍ୟ ଫ୍ରେଣ୍ଡସ୍, ବହୁତ ଦିନର ଆପଣଙ୍କ ଦେହରେ ଘା ହେଇଥିବ, ସେ ଘାଟି ଶୁଖୁନଥିବ, ତାହେଲେ ଆପଣମାନେ କ'ଣ କରିବେ? ପୁଦିନା ପତ୍ରକୁ ବାଟି ଯଦି ସେଇ ଘାରେ ସେ ରସଟିକୁ ଲଗେଇବେ, ମଧ୍ୟ ଘାଟି ମଧ୍ୟ ଶୁଖିଯାଏ। ଫ୍ରେଣ୍ଡସ୍, ଆମେ ଏବେ ହେଇଗଲାଣି ଯେ ମେଡ଼ିସିନ କିଣି ଆଣିକି ଲଗେଇ ଦେଉଛୁ, ଖାଇ ଦେଉଛୁ, କିନ୍ତୁ ପେଟ ଭିତରକୁ ଯାଉଛି, ସେଗୁଡ଼ିକ ନିଶ୍ଚିତ ଭାବରେ ରିଆକ୍ସନ୍ କରୁଛି। ଆୟୁର୍ବେଦିକ ଛାଡ଼ିଦିଅ, ଏଲୋପାଥିକ୍ ଛାଡ଼ିଦିଅ, ଆୟୁର୍ବେଦିକ ହୋମିଓପାଥିକ ଛାଡ଼ି ଦିଅନ୍ତୁ, କିନ୍ତୁ ଏଲୋପାଥିକରେ ତ ରିଆକ୍ସନ୍। କିନ୍ତୁ ଆମକୁ ଯେତେବେଳେ ବଡ଼ ବଡ଼ ରୋଗ ମାଡ଼ି ବସୁଛି, ସେତେବେଳେ ତ ଆମେ ଖାଇବା, କିନ୍ତୁ ଏଇ ଛୋଟ ଛୋଟ ରୋଗ ପାଇଁ ଯଦି ଆମେ କିଛି ଉପଶମ କରିପାରିବା, ତାହେଲେ କେତେ ଭଲ, ଆମକୁ ସାଇଡ଼୍ ଇଫେକ୍ଟ ମଧ୍ୟ ହେବନି। ପୋଦିନା ପତ୍ରର ରସ ମଧ୍ୟ ଆପଣମାନେ କିଛି ଚର୍ମ ରୋଗ ଯଦି ହେଉଛି, ସେଇ ରସକୁ ଆପଣମାନେ ଲଗାଇଲେ ଆପଣଙ୍କର ବିଭିନ୍ନ ପ୍ରକାର ଚର୍ମ ରୋଗରୁ ମଧ୍ୟ ରକ୍ଷା ପାଇପାରିବେ। ରାତିରେ ଫ୍ରେଣ୍ଡସ୍, ଆପଣମାନେ ପୋଦିନା 4ଟି 5ଟି ପତ୍ର ଯଦି ଚୋବେଇ ଖାଉଛନ୍ତି, ଛୋଟ ଛୁଆମାନଙ୍କର କୃମି ହେଇଛି, ଆପଣମାନେ ଜାଣୁଛନ୍ତି, କୃମି ଔଷଧ ଦେଇନାହାନ୍ତି, ତାହେଲେ ଆପଣମାନେ 4-5ଟି ପତ୍ର ଗୋଟିଏ 5-6 ଦିନ ଯଦି ଦେଇ ଦେଉଛନ୍ତି ଛୋଟ ଛୁଆଟାକୁ, ତାହେଲେ କୃମି ମଧ୍ୟ କମିଯାଏ, କୃମି ମଧ୍ୟ ଝାଡ଼ାରେ ବାହାରି ପଡ଼େ। ଆଉ ଗୋଟିଏ ଫ୍ରେଣ୍ଡସ୍, ହେକୁଟି ଯଦି ଆସୁଛି ଆପଣଙ୍କୁ, ହେକୁଟି ଆସୁଛି, ବନ୍ଦ ହେଉନି ଯେତେ ପାଣି ପିଇଲେ ମଧ୍ୟ, ଆପଣମାନେ କ'ଣ କରିବେ? ପୋଦିନା ପତ୍ର 4-5ଟି ପତ୍ର ଯଦି ଚୋବେଇ ପାଣି ପିଇ ଦେଉଛନ୍ତି, ତାହେଲେ ହାକୁଟି ମଧ୍ୟ ଅତି ଜଲ୍ଦି କମିଯାଏ। ଫ୍ରେଣ୍ଡସ୍, ପୋଦିନା ପତ୍ରର ରସଟିକୁ ଯଦି ଦହି ମିଶାଇ ଲଗାଉଛନ୍ତି, ତାହେଲେ ସ୍କିନ୍ ସଫା ରହେ। ଆପଣଙ୍କର ଯେଉଁ ହେଇଥିବ ଟ୍ୟାନ୍, ସେଗୁଡ଼ିକ ମଧ୍ୟ ପଳେଇଯାଏ। ଆପଣଙ୍କର ସ୍କିନ୍, ତ୍ୱଚା ଯାହାକୁ କୁହନ୍ତି, ସେଇ ତ୍ୱଚା ମଧ୍ୟ ଆପଣଙ୍କର ସଫା ହୁଏ। ପୋଦିନା ରସ ଗରମ ପାଣି ଯଦି ମିଶାଇ କୁଳି କରୁଛନ୍ତି, ତାହେଲେ ଗଳାର ଆବାଜ ମଧ୍ୟ ନିର୍ମଳ ହୁଏ। ଆପଣଙ୍କର ଯେଉଁ କଣ୍ଠଟି ଯଦି ଆପଣଙ୍କର ପୁରା ଗମ୍ଭୀରିଆ ସ୍ୱର ହେଇଯାଇଛି, ଆପଣଙ୍କର ସେଇ ସ୍ୱରଟି ମଧ୍ୟ ଟିକେ କଅଁଳିଆ ଆସିବ, ସ୍ୱରଟି ମଧ୍ୟ ଧୀର କଅଁଳିଆ ସ୍ୱରରେ ଆସିପାରିବ। ସାଲାଡ଼ରେ ଫ୍ରେଣ୍ଡସ୍, ଯଦି ପୋଦିନା ପକାଇକି ଆପଣମାନେ ଡେଲି ଖାଇବେ, ତାହେଲେ ଆପଣଙ୍କର ହାଡ଼ ମଜବୁତ ରହିବ ଆଉ ମଧ୍ୟ କୋଲେଷ୍ଟ୍ରଲ୍ ମଧ୍ୟ କମ୍ କରିବ। ଆପଣ ଯଦି ଡେଲି ଖାଦ୍ୟରେ ଯଦି ଆପଣମାନେ ଏଇ ପୋଦିନା ପତ୍ର ଖାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସବୁ ଚର୍ମ ରୋଗ ହେଉ କିମ୍ବା ଆପଣଙ୍କର କୃମି ହେଉ କିମ୍ବା କ୍ୟାଲସିୟମ୍ ଯଦି ଅଭାବ ହେଉଛି ହେଉ, ଆପଣଙ୍କର ଘା ହେଉ, ଯାହା ବି ହେଲେ ଆପଣଙ୍କର ନିଶ୍ଚିତ ଭାବରେ। ଆଉ ମଧ୍ୟ ଗୋଟିଏ ଜିନିଷ ହୁଏ କ'ଣ ଫ୍ରେଣ୍ଡ ସେଇଠି ନା, ଯଦି ଆପଣଙ୍କର କନଷ୍ଟିପେସନ୍ ହେଉଛି, ଆପଣଙ୍କର ସଫା ହେଉନି ପେଟ, ତାହେଲେ ଆପଣମାନେ ଏଇ ପୋଦିନା ପତ୍ରକୁ ଆପଣ ନିଶ୍ଚିତ ଭାବରେ ଡେଲି ଯଦି ଆପଣମାନେ ବ୍ରସ୍ କରିସାରି ଖାଲି ପେଟରେ ଯଦି ଗୋଟିଏ 10ଟିରୁ 15ଟି ପତ୍ର ଖାଇ ନେଉଛନ୍ତି ଖାଲି ପେଟରେ, ତାହେଲେ ଆପଣଙ୍କର ଏସିଡ଼ିଟି ମଧ୍ୟ ହେବନି, ଗ୍ୟାଷ୍ଟ୍ରିକ୍ ମଧ୍ୟ ହେବନି, ଆହୁରି ମଧ୍ୟ ଆପଣଙ୍କର ପେଟ ମଧ୍ୟ ଭଲ ଭାବରେ ସଫା ହୋଇଥାଏ। ଆପଣ ନୀତିଦିନିଆ ଖାଦ୍ୟରେ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ ଏହି ପୋଦିନା ପତ୍ର, ଆପଣଙ୍କର ବହୁତ ଭଲ ହେବ। ଚଟଣି କରନ୍ତୁ କିମ୍ବା ସାଲାଡ଼ କରିକି ବି ଖାଇଲେ ଆହୁରି ମଧ୍ୟ ଭଲ ଦେହ ପାଇଁ। ଆଉ ମଧ୍ୟ କ'ଣ ନା ଅର୍ଗାନିକ୍ ଖତ ଦେଇ କରନ୍ତୁ ଫ୍ରେଣ୍ଡସ୍, କେମିକାଲ ଖତ ଦିଅନ୍ତୁନି। ବାହାରେ ଯେଉଁ ବିକା ହେଉଛି ସେଗୁଡ଼ିକ ତ କେମିକାଲ, କିନ୍ତୁ ଆମେ ଯଦି ଅର୍ଗାନିକ୍ ଖତ ଦେଇ ଆମେ ଚାଷ କରି ଯଦି ସେଗୁଡ଼ିକ ଆମେ ଖାଇବା, ଆମେ ଭିଟାମିନ୍ ଯଥେଷ୍ଟ ପାଇବା, ଆହୁରି ମଧ୍ୟ ରୋଗରୁ ଉପଶମ ମଧ୍ୟ ନିଶ୍ଚିତ ଭାବରେ ପାଇବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ନା, ଗଛ ରଖିଲେ ତ ଅମ୍ଳଜାନ ମିଳେ, ତା ସଙ୍ଗେ ସଙ୍ଗେ ଆମେ କିଛି ରୋଗରୁ ନିରାକରଣ ପାଇପାରିବା, ଆହୁରି ମଧ୍ୟ କ'ଣ ନା ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିପାରିବା। ତାହେଲେ ସବୁ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଏନ୍ଜୟ କରନ୍ତୁ, ରଖନ୍ତୁ, ଆଉ ତା'ର ଫଳାଫଳ ନିଶ୍ଚିତ ଭାବରେ ମୋତେ କୁହନ୍ତୁ, ମୋତେ ଖୁସି ଲାଗିବ ନା। ରହିଲି, ଜୟ ଜଗନ୍ନାଥ।